ଜୟ ଜଗନ୍ନାଥ, ପ୍ରଣାମ ଓଡ଼ିଶା। ମୁଁ ସୋନା। Welcome to my new YouTube channel MP Food Maker. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସୋୟାବିନ୍ ଏଗ୍ ରୋଲ୍। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ପ୍ରଥମେ ଆମେ ରୋଲ୍ର do ବନାଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ 4 ଚାମଚ ମଇଦା ଆଡ଼୍ କରୁଛି। ଦେନ୍ ସେମ୍ ଆମାଉଣ୍ଟର ମଧ୍ୟ ଅଟା ଏଠି ମୁଁ 4 ଚାମଚ ଆଡ଼୍ କରୁଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। Then 2 table spoon of oil ପକାଉଛି। ତାପରେ ହାତରେ ଭଲ ଭାବରେ ମିକ୍ସ କରିନେଉଛି।
ତାପରେ ଅଳ୍ପ ଅଳ୍ପ ପାଣି ପକାଇ ଚକଡ଼ି ନେବେ। ଦେନ୍ ଏଠି ମୁଁ ଅଳ୍ପ ଟିକେ ଚିନି ଆଡ଼୍ କରୁଛି।
ଦେନ୍ ୟାକୁ କଭର୍ ଅପ୍ କରି 15 ମିନିଟ୍ ପର୍ଯ୍ୟନ୍ତ ରଖିନେବେ। ଆମେ ଏବେ ରୋଲ୍ ପାଇଁ ମସଲା ତିଆରି କରିବା। ମସଲା ପାଇଁ ମୁଁ ଏଠି ସୋୟାବିନ୍କୁ ବତୁରାଇ ରଖିଥିଲି। ତାକୁ ଏମିତି ହାତରେ ଚୁପୁଡ଼ିକି ଗୋଟେ ପ୍ଲେଟ୍କୁ ବାହାର କରିନେବେ।
ତାପରେ 1 ଟେବଲ୍ ସ୍ପୁନ୍ ଅଫ୍ ମଇଦା ଆଡ଼୍ କରିନେବେ। ଦେନ୍ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ ଆଉ ତାକୁ ଟିକେ ମିକ୍ସ କରିନେବେ। ଦେନ୍ ଅଳ୍ପ ପରିମାଣର ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିନେବେ। ତାପରେ ମୁଁ ଏଠି ଖାଇବା କଲର୍ ଟିକେ ଆଡ଼୍ କରୁଛି। ତାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଅଳ୍ପ ଟିକେ ପାଣି ପକାଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ଦେନ୍ ଆମେ ଗୋଟେ କଡ଼େଇରେ ତେଲ ଗରମ କରିନେବା। ତାପରେ ସେ ଗୋଳେଇ ରଖିଥିବା ସୋୟାବିନ୍କୁ ସେଥିରେ ପକାଇ ଟିକେ ଫ୍ରାଏ କରିନେବା। ସୋୟାବିନ୍ ଏବେ ଫ୍ରାଏ ହୋଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି ଗୋଟେ ପ୍ଲେଟ୍ରେ କିଛି ସୁଇଟ୍ କର୍ଣ୍ଣ ଆଉ କିଛି ପିଆଜକୁ ନେଇଛି। ତାକୁ ଏବେ ଆମେ ତେଲରେ ଫ୍ରାଏ କରିନେବା।
ଏବେ ଛାଣି ରଖିଥିବା ସୋୟାବିନ୍କୁ ସେଥିରେ ଆଡ଼୍ କରିନେବା ଆଉ ତାକୁ ସେଥିରେ ମିକ୍ସ କରିନେବା।
ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେନ୍ କିଛି ଖାଇବା କଲର୍ ପକାଇ ନେବା। ତାପରେ ତାକୁ ମିକ୍ସ କରିନେବା। ତାପରେ ଏଠି ଅଳ୍ପ ପରିମାଣର ମୁଁ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେନ୍ ଲାଷ୍ଟକୁ ମୁଁ ଏଠି ଚିକେନ୍ ମସଲା ଅଳ୍ପ ଆଡ଼୍ କରୁଛି। ତାକୁ ଭଲ ଭାବରେ ମିକ୍ସ କରି ଭାଜି ନେବେ।
ମସଲା ଆମର ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ 15 ମିନିଟ୍ ହେଇଯାଇଛି। ଏବେ ଡୋକୁ କାଢ଼ି ତାକୁ ହାତରେ ଏମିତି ଟିକେ ଚକଡ଼ି ନେବେ। ତାପରେ ତାକୁ ଏମିତି ଗୋଲ ସାଇଜ୍ର ବନେଇ ସବୁ ଗୁଳାକୁ ବେଲି ନେବେ। ତାପରେ ସବୁ ରୁଟିକୁ ଏମିତି ବନେଇ ଗୋଟେ ତାୱା ସାହାଯ୍ୟରେ ସେକି ନେବେ।
ମନେ ରଖନ୍ତୁ, ରୁଟିର ଗୋଟେ ଫାଳ ଭାଗ ଭଲସେ ସେକି ନେବେ, ଆଉ ଗୋଟେ ଫାଳ ଟିକେ କଞ୍ଚା କରି ସେକି ନେବେ।
ଦେନ୍ ସେଇ ପ୍ୟାନ୍ରେ 1 ଟେବଲ୍ ସ୍ପୁନ୍ ଅଫ୍ ଅଏଲ୍ ପକାଇ ନେବେ। ଦେନ୍ ଗୋଟେ ଅଣ୍ଡାକୁ ବାଡ଼େଇ ତାୱାରେ ସ୍ପ୍ରେଡ୍ କରିନେବେ।
ତାପରେ ରୁଟିକୁ ଅମଲେଟ୍ ଉପରେ ପକାଇ ନେବେ। ରୁଟିର ଯେଉଁ ପଟ ସାଇଡ଼୍ ଟିକେ କଞ୍ଚା କରି ସେକିଥିବେ, ସେଇ ସାଇଡ଼୍କୁ ଅମଲେଟ୍ ଉପରେ ପକାଇ ନେବେ।
ଦେନ୍ ଚାରିଆଡ଼େ ଟିକେ ତେଲ ମାରି ତାକୁ ଭଲ ଭାବରେ ସେକି ନେବେ। ସେମ୍ ପ୍ରୋସେସ୍ର ଆଉ ବାକି ରୁଟିକୁ ମଧ୍ୟ ଏଭଳି ସେକି ନେବେ। ମୁଁ ଏଠି ସବୁ ରୁଟିକୁ ଏଭଳି ସେକି ନେଇଛି। ଦେନ୍ ଆମେ ରୋଲ୍ ବନେଇବା।
ଏବେ ଗୋଟେ ରୁଟିକୁ ଆଣି ସେଥିରେ କିଛି ଟମାଟୋ ସସ୍ ଆଉ କିଛି ଚିଲି ସସ୍ ଆଡ଼୍ କରିନେବା। ତାପରେ ଫ୍ରାଏ କରି ରଖିଥିବା ମସଲାକୁ ସେଥିରେ ଆଡ଼୍ କରିନେବା। ଦେନ୍ ତାପରେ କିଛି କଟା ପିଆଜ ଆଉ କିଛି ଟମାଟୋ ସସ୍ ପକାଇ ତାକୁ ଏମିତି ରୋଲ୍ ବନେଇଦେବା ଆଉ ଗୋଟେ ପେପର୍ ସାହାଯ୍ୟରେ ତାକୁ କଭର୍ ଅପ୍ କରିଦେବା।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ସୋୟାବିନ୍ ଏଗ୍ ରୋଲ୍। ଏହାକୁ ଆପଣମାନେ ଘରେ ବନାନ୍ତୁ ଏବଂ ଟେଷ୍ଟ କରି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଯଦି ଆପଣଙ୍କୁ ଆଜିର ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ like, share and subscribe sure କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।